କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଶବଳଙ୍ଗ ଗାଁରେ ଘଟିଛି ବଧୂ ହତ୍ୟା। 1 ମାସ 13 ଦିନ ତଳେ ହାତଗଣ୍ଠି ପଡ଼ିଥିବା ନବବଧୂକୁ ଶାଶୁଘର ଲୋକ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ବରୀ ବ୍ଲକ ବିଦୁରୁପା ଗାଁର ପିଙ୍କିରାଣୀ ବେହେରା ଗତ ମାର୍ଚ୍ଚ ମାସରେ ଡେରାବିଶ ଥାନା ଶବଳଙ୍ଗ ଗାଁର ଉତ୍ତମ କୁମାର ଦାସଙ୍କୁ ବିବାହ କରିଥିଲେ। ଏକ ମାସ ବିବାହ ଭିତରେ ଝିଅର ଶାଶୁଘର ଲୋକଙ୍କ ସହ ପାରିବାରିକ କଳହ ଲାଗିଥିଲା। ତେବେ ଗତକାଲି ରାତିରେ ଝିଅର ବାପଘର ଲୋକେ ଖବର ପାଇଥିଲେ କି ଝିଅର ମୃତ୍ୟୁ ହୋଇଛି। ତେବେ ସେମାନେ ଶାଶୁଘରେ ପହଞ୍ଚି ଦେଖିଲେ କି ତାଙ୍କ ଝିଅ ପିଙ୍କିରାଣୀ ବେକରେ ରସି ଲଗାଇ ଘର ଫ୍ୟାନ୍ରେ ଝୁଲିଛି ସଂଜ୍ଞାହୀନ ଅବସ୍ଥାରେ। ନବବଧୂର ମୃତ୍ୟୁ ପରେ ପିଙ୍କିଙ୍କ ବାପା ସନାତନ ବେହେରା ଡେରାବିଶ ଥାନାରେ ଝିଅର ସ୍ୱାମୀ ଉତ୍ତମ ଦାସ, ଶ୍ୱଶୁର ଅଜିତ ଦାସ ଓ ଶାଶୁ ଲକ୍ଷ୍ମୀ ଦାସଙ୍କ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଶବଳଙ୍ଗ ସ୍ଥିତ ଘରେ ପହଞ୍ଚିଲା ବେଳକୁ ଘଟଣାସ୍ଥଳରୁ ସ୍ୱାମୀ ଉତ୍ତମ ଓ ଶାଶୁ ଫେରାର ଥିଲେ।
ମୋ ସାର୍, ନାଁ କହିବ ତମର?
ଅଜୟ କୁମାର ଦାସ।
କ'ଣ ଏଇ ଘଟଣା? କାହିଁକି ହତ୍ୟା ଅଭିଯୋଗ ଆସିଛି ଆପଣଙ୍କ ନାଁରେ?
ହତ୍ୟା କ'ଣ, ମୁଁ ତ ଆଜ୍ଞା ବିଲକୁ ଯାଇଥିଲି, ଆସିଲା ବେଳକୁ ଏ ଘଟଣା ଆଉ।
କ'ଣ ଦେଖିଲ ଆସିଲା ବେଳକୁ?
ଆସିଲା ବେଳକୁ ରସି ଦେଇଛନ୍ତି ଆଉ।
ତମ ନାଁରେ କାହିଁ ଅଭିଯୋଗ ହେଇଛି?
ଆଉ ମୁଁ ଆଜ୍ଞା ଘରେ ଥିଲି ଆଉ।
ହୁଁ?
ମୁଁ ଆସିକି ଦେଖିଲି, ମୁଁ ଖୋଲିଲି ଆଉ।
ତମେ ଖୋଲିଥିଲ?
ହଁ।
କ'ଣ ପାଇଁ ବୋହୂ କ'ଣ ହେଇଥିଲା ଘଟଣା?
କିଛି ନାହିଁ ତ, ଆମେ ତ କିଛି କଳି ଝଗଡ଼ା ହେଇନି, ଆଉ ମୁଁ କ'ଣ କହିବି?
କବାଟ ଖୋଲିଲା ପରେ କ'ଣ ଦେଖିଲ?
ନାଗିଛି ମୁଁ ସେଇଠୁ। ହଁ।
କୋଉଠି ଲାଗିଛି?
ବେକରେ।
ଖବର ଦେଇଥିଲ? ବାପଘରକୁ ଖବର ଦେଇଥିଲ?
ହଁ।
ତମ ନାଁରେ କାହିଁ ଅଭିଯୋଗ କଲେ?
କାହିଁ କଲେ, କ'ଣ କଲେ, ମୁଁ ଆଉ କାହାକୁ ମନା କରିବି ଆଜ୍ଞା?
ଆଉ ନାଁ କହିବି ନା କ'ଣ?
ତମ ନାଁ କ'ଣ?
ସନାତନ ବେହେରା।
ଝିଅର କ'ଣ ହେବ?
ବାପା।
ଝିଅ ନାଁ କ'ଣ?
ପିଙ୍କିରାଣୀ ବେହେରା।
ଏ କ'ଣ ହେଲା ଘଟଣା କହିଲ?
ମୁଁ ତ ମାର୍ଚ୍ଚ 8 ତାରିଖ ବାହାର କରିଥିଲି, 9 ତାରିଖ ବିଦା ହେଇଛି। 18 ତାରିଖ ମୋ ଝିଅ ଫେର ଏଠୁ ପଳେଇ ଯାଇଥିଲା। ସାନ ପୁଅ ଆସିକି ନେଇଗଲା। 8 ଦିନ ମୁଁ ରଖିନି। ଫେର ଆମ ସରପଞ୍ଚ ବସିବାର ଥିଲା, ଇଏ ମନା କଲେ, କହିଲେ ନା, ମୁଁ ଗୋଟେ ଅଫିସ୍ ଷ୍ଟାଫ୍ ଅଛି, ଇଏ କରିଛି, ବଦନାମ ହେମି, କିଛି ଇଏ କରନ୍ତୁନୁ, ଆମେ ବନ୍ଧୁ ବାନ୍ଧବ ବେଶୀ ବେଶୀ କମ୍ପ୍ରମାଇଜ୍ କରିଦେବା।
ଝିଅ ଘରକୁ କାହିଁ ଯାଇଥିଲା?
ଝିଅ ଏଠି ହଇରାଣ କଲେ ଝିଅକୁ, ଏଠି ତାକୁ କାମ କରେଇବେ ମାନେ ସଦାବେଳେ।
କିଏ କିଏ ତାଙ୍କ ଘରେ?
ଶାଶୁ ଶ୍ୱଶୁର।
କିଏ କିଏ ଅଛନ୍ତି ତାଙ୍କ ଘରେ?
ଶାଶୁ ଶ୍ୱଶୁର, ତାଙ୍କ ସ୍ୱାମୀ।
କ'ଣ ହଇରାଣ ସବୁ କଲେ?
ମାନେ କାମ ଧନ୍ଦାଠୁ ନେଇକି ସବୁ କଥାରେ ରୋକଠୋକ। ଥରେ ଚୁଲି ଉପରେ ପେଲି ଦେଲେ, ତା ହାତରେ ନିଆଁ ପଡ଼ିଗଲା, ପୋଡ଼ିଗଲା।
ବାହାଘରକୁ କେତେ ଦିନ ହେଲା?
ବାହାଘର ମାର୍ଚ୍ଚ 8ରେ ହେଇଥିଲା।
ମାସେ ହେଲା?
ମାସେ ହେଲା ଆଜି ତ।
ମାସେର ଆଚ୍ଛା, ଇଏ ତାପରେ ବର୍ତ୍ତମାନ କ'ଣ ଶୁଣିଲେ ଖବର?
ମାସେ। ବର୍ତ୍ତମାନ କାଲି ତ ସେ ଖାଲି ଜଇଁ କେନ୍ଦ୍ରାପଡ଼ା ବ୍ୟାଙ୍କରୁ ଆସିକି ରାସ୍ତାରେ ଫୋନ୍ କଲେ। ମୋ କତିକି ଫୋନ୍ କରିନାହାନ୍ତି, ଆମ ନମ୍ବର ଚାଲୁ, ଆମ କତିକି କରିନାହାନ୍ତି। ସେ ଆମ ସାହିରେ ଆଉ ଜଣଙ୍କ ନମ୍ବରରେ କରିଛନ୍ତି, ଏଠି ଆମ ଶାଶୁକୁ ଦିଅ। ଶାଶୁ ସେତେବେଳେ ସଞ୍ଜ ହେଲାଣି, 6ଟା ଯାଏଁ ଝାଡ଼ା ଯାଉଥିଲା। ସେ ସେଠୁ କହିଲା, ମା, ତୁମର ଫୋନ୍ I, ତୁମ ଜଇଁ କରିଛନ୍ତି। ସେଠୁ ପଚାରିଲେ ଯେତେବେଳେ ଆମ ନମ୍ବରରେ, ସେଠୁ ମୁଁ କନି। ମୋ ସ୍ତ୍ରୀ ଆସିକି କହିଲା କି ଟିକେ ଫୋନ୍ କରନି, ଫୋନ୍ କରନି ଜଇଁ କତିକି। ମୁଁ କ'ଣ ହେଇଛି? ନା ଟିକେ କରୁନା କରୁନା। ମୁଁ ଫୋନ୍ କନି ଯେତେବେଳେ ଜଇଁ ଉଠେଇଲେ, କହିଲେ ଆଉ ପିଙ୍କି ରସି ଲଗେଇ ଦେଇଛି। ମୁଁ କାହିଁକି, କ'ଣ ହେଲା? ନା ମୁଁ ତ କେନ୍ଦ୍ରାପଡ଼ା ବ୍ୟାଙ୍କରୁ ମୁଁ ଯାଉଛି, ଅଧା ବାଟରେ ହେଇଗଲିନି, ଆଉ ତମେ ଟିକେ ଆଉ ଏତିକି କହି ଫୋନ୍ କାଟିଲେ। ମୁଁ ଫେର ଦୋବାରା ଫୋନ୍ ଲଗେଇଲି। ମୁଁ ଫେର କହିନି, ଆପଣ କେଉଁଠି ହେଲେଣି? ନା ମୁଁ ବ୍ୟାଙ୍କରୁ ଯାଉଛି, ଆଉ ମା କହିଲେ କି ଆଉ ଆମ୍ବୁଲାନ୍ସ ଗାଡ଼ି ଆଉଛି, ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇକି ଆସିବେ।
ଆପଣ କେତେବେଳେ ଆସିଲେ, କ'ଣ ଦେଖିଲେ?
ମୁଁ କାଲି ରାତିରେ ଆସିକି ଏଠି ମୁଁ ପହଞ୍ଚିନି 12ଟା ବେଳେ।
କ'ଣ ଦେଖିଲେ?
ଏଠି ଆସିକି ଦେଖିନି ଘୋରା ହେଇଛନ୍ତି। ଆମେ ଏଫଆଇଆର୍ ଦେଇକି ପୋଲିସ ବାଲା ଆସିଥିଲେ। ଆମେ ଖାଲି
କାହା କାହା ନାଁରେ ଏଫଆଇଆର୍ ଦେଇଛନ୍ତି?
ତା ଶାଶୁ ଶ୍ୱଶୁର ଜଇଁ ନାଁରେ।
ଚାହୁଁଛନ୍ତି?
କ'ଣ ଏବେ ଅଭିଯୋଗ?
କ'ଣ ଦାବି ରଖିବେ?
ଏବେ ତ ଝିଅ ତ ଚାଲିଗଲା, ମୋର ଗୋଟିଏ ଝିଅ। କେସ୍ କରିମି, ମୋ ଜିନିଷପତ୍ର ସବୁ ନେମି, ଆଉ ମୋର କ'ଣ ଅଛି?
କ'ଣ ଝିଅକୁ ମାରିଛନ୍ତି କିଏ ନା କେମିତି କ'ଣ?
ଝିଅ କେମିତି ମାରିଲେ? କାଲି ତ ସେ କଥା ପୋଲିସ ପଚାରିଲେ, ତାଙ୍କ ବାପା ଯିଏ ମିଛ କଥା କହିଲେ।
କ'ଣ ଆପଣ ଭାବୁଛନ୍ତି, କ'ଣ ଘଟିଛି?
ତାକୁ ମାରି ଦିଆଯାଇଛି।
କିଏ ମାରିଛି?
ଇଏ ତା ଶାଶୁ ଶ୍ୱଶୁର ମିଶିକି ମାରିଛନ୍ତି। ନହେଲେ ସେ ସେଠି ଚଢ଼ିଲା କେମିତି, ସେ ଲଗେଇଲା କେମିତି? ଲଗେଇଥିଲେ ପଙ୍ଖାର ଗୋଟେ କିଛି ପତି ଫତି ବେଣ୍ଡ ହେଇଥାନ୍ତା। ସେ ସେଠି ଯେଉଁ ଚରପାଇ ଉପରେ, ଖଟ ଉପରେ ଛିଡ଼ା ହେଲା, ଯେକୌଣସି ଜିନିଷ ପକେଇକି ସେ କେମିତି ତା ସାହସ ହେଲା ସେଠୁ ସେ ଓଳିଲା କି କ'ଣ କଲା?
କେମିତି କ'ଣ ଆପଣ ଆସିଲା ବେଳକୁ କ'ଣ ଦେଖିଲେ?
ଆମେ ତ ଦେଖିନୁ ଖଟ ଉପରେ।
ଶ୍ୱଶୁର ଅଜିତ ଦାସଙ୍କୁ ଘରୁ କାବୁ କରି ଗିରଫ କରିଛନ୍ତି ଡେରାବିଶ ପୋଲିସ। ହତ୍ୟା ଓ ନିର୍ଯାତନା ଭଳି ସଙ୍ଗୀନ ଦଫା ଲଗାଇ ତଦନ୍ତ କରୁଛି ପୋଲିସ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।